ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଗେଷ୍ଟ ଟିଚର ଭାବରେ ନିଯୁକ୍ତି, ଯେଉଁଥିରେ ମେଟ୍ରିକ୍ ସିଟି ପାଇଁ 12ଟି, ଶିକ୍ଷା ସହାୟକ SS ପାଇଁ 29ଟି, ISC ଏବଂ ସିଟି ଟିଚର ଗୋଟିଏ, TGT BSc BEd teacher ଦୁଇଟି, ସାଂସ୍କ୍ରିଟ ଟିଚର ଗୋଟିଏ, ପିଟି ଟିଚର ଗୋଟିଏ, ଟୋଟାଲ୍ 46ଟି ପଦବୀରେ ନିଯୁକ୍ତି ରହିଛି। ତେବେ ତା'ର ନୋଟିଫିକେସନ୍ଟି ରହିଛି, ଏ ହେଉଛି ତା'ର ନୋଟିଫିକେସନ୍। ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିଯୁକ୍ତିଟି ରହିଛି ବୌଦ୍ଧ ଜିଲ୍ଲା ତରଫରୁ, Office of the Collector and District Magistrate, Boudh, ST SC Development Section ଦ୍ୱାରା ଗେଷ୍ଟ ଟିଚର ଭାବରେ ନିଯୁକ୍ତି ପାଇବେ। ପ୍ରଥମେ ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ ଦେଖାଉଛି। ଏଇ ହେଉଛି ତା'ର ବୌଦ୍ଧ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍। ଏଥିରେ ଆପଣ ଦେଖିବେ ରିକ୍ରୁଟମେଣ୍ଟ ଏବଂ ରେଜଲ୍ଟ ସେକ୍ସନରେ invitation of application for the post graduate teacher, District Welfare Office, Boudh। Right ସାଇଡ଼୍ରେ ଆପଣଙ୍କର ଭ୍ୟୁ ଦେଇଛି। ଏଥିରେ କ୍ଲିକ୍ କରି ନୋଟିଫିକେସନ୍ଟି ଚେକ୍ କରିପାରିବେ ଏବଂ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଛି, ସେଠି ମଧ୍ୟ ଆପଣ ଚେକ୍ କରିପାରିବେ। କେଉଁ କେଉଁ ସ୍କୁଲରେ ନିଯୁକ୍ତି ରହିଛି, ତାହା ମଧ୍ୟ ଡିଟେଲ୍ ଦେଇଛି। Government girls high school Badabandha, Gopabandhu government high school Harekrishnapur, government high school Mendhimal, Madhapur S, Jadrajing S, Kuchuda S, Baisipada S, Kumarkheli S, Bargachha S, Badabandha Sindurgaur S, Lenderju SS, Tilak SS, Langurupuja SS। ତ ଟୋଟାଲ୍ 46ଟି ନିଯୁକ୍ତି। ତେବେ ଏଥିରେ ଆବେଦନ ପାଇଁ କ'ଣ କରିବେ? ଏହାର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଇ 21 ମାର୍ଚ୍ଚ 2023। ଆବେଦନ କରିବା ପାଇଁ ପଡ଼ିବ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ ଏବଂ ତା'ର ଆଡ୍ରେସ୍ ରହୁଛି District Welfare Office, Boudh, at post Dist Boudh, pin number 762014, ଯାହାକି ନୋଟିଫିକେସନ୍ ମଧ୍ୟ ତା'ର ଆଡ୍ରେସ୍ ରହିଛି। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। ବୟସ ସୀମା ରହିଛି ମ୍ୟାକ୍ସିମମ୍ 62 ବର୍ଷ, 62 ବର୍ଷରୁ ଅଧିକ ହୋଇନଥିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ରହିଛି, ଯଦି ମେଟ୍ରିକ୍ ସିଟି କରିଛନ୍ତି, MCT, matriculation +2 arts science with 50% ଏବଂ ତା ସହିତ ସିଟି ଟ୍ରେନିଂ କରିଥିବେ ଏବଂ ଶିକ୍ଷା ସହାୟକ ପାଇଁ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ ସିଟି କିମ୍ବା OTET examination pass କରିଥିବେ। TGT BSc BEd ପାଇଁ BSc CBG with 50% mark, ISC CT teacher ପାଇଁ +2 science with 50% mark ଏବଂ OTET pass କରିଥିବେ। ପିଟି ଟିଚର ପାଇଁ +2 ଏବଂ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ତା ସହିତ CPEd, BPEd କିମ୍ବା MPEd pass କରିଥିବେ। ସାଂସ୍କ୍ରିଟ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ଆପଣଙ୍କର ଇଲେକ୍ଟିଭ୍ କିମ୍ବା ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ଥିବ, ୱିଥ୍ 50% ମାର୍କ ରହିଥିବେ। ସେ ସାଲାରୀ ରହିଛି ଏଥିରେ 12,000 per elementary level। Selection process ରହିଛି weightage 50% mark career ବେସିକ୍ରେ ଏବଂ ଟିଚିଂ ଏକ୍ସପିରିଏନ୍ସ 30% ଏବଂ ଇଣ୍ଟରଭ୍ୟୁ 20%, ଟୋଟାଲ୍ 100%ର ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଆବେଦନ ପାଇଁ ଆଉ ଥରେ ମୁଁ କହିଦେଉଛି ତା'ର ଆଡ୍ରେସ୍, ଯେଉଁ ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ: District Welfare Office, Boudh, at post Dist Boudh, pin 762014। Speed post ଏବଂ ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 21 ମାର୍ଚ୍ଚ 2023। ତେବେ ଏଇ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ? ଏଇ ଯେଉଁ ନୋଟିଫିକେସନ୍ ରହିଛି, ନୋଟିଫିକେସନ୍ ତଳରେ ଆପ୍ଲିକେସନ୍ ଫର୍ମଟି ରହିଛି। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏହାକୁ ଆପଣ ପ୍ରିଣ୍ଟ କାଢ଼ି ନେବେ ଏବଂ ଏଠି ଫଟୋ ଆଟାଚ୍ କରିବେ। ଆପଣ ଆପଣଙ୍କର ବାୟୋଡାଟା ଠିକ୍ ଠିକ୍ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଏବଂ ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇ ଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ST SC Development Section, ବୌଦ୍ଧ ଜିଲ୍ଲା ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।